ହାଏ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି ଯେ ଜୁନ ୧୬ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ। ତ ତା ସହିତ ପ୍ରଥମରୁ ନବମ ପର୍ଯ୍ୟନ୍ତ ସମସ୍ତ ପିଲା ପାସ୍ କରିବେ। ତ ସମ୍ପୂର୍ଣ୍ଣ ନୋଟିସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଆପଣମାନଙ୍କର ଏଇଟା ପବ୍ଲିଶ ହୋଇଛି ସମ୍ବାଦ ନ୍ୟୁଜ୍ ପେପରରେ 26 ତାରିଖ ଗତକାଲି ଆପଣଙ୍କର ଏଇ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ଦେଖନ୍ତୁ, କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 14 ପର୍ଯ୍ୟନ୍ତ ପୁରା ଭାରତକୁ ଲକଡାଉନ୍ ଘୋଷଣା କଲା ପରେ ଛୁଟିର ଅବଧି ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ତ ଏହାପରେ ବି ସ୍ଥିତିରେ ସୁଧାର ଆସିବ କି ନାହିଁ, ତାହାକୁ ନେଇ ବର୍ତ୍ତମାନ ସନ୍ଦେହ ରହିଛି। ତେଣୁ ପ୍ରଥମରୁ ନବମ ଯାଏଁ ସବୁ ପିଲା ପାସ୍ କରିବେ। ତ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ତ ଦେଖନ୍ତୁ, ମିଳିଥିବା ସୂଚନା ଅନୁଯାୟୀ କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। 10 ଦିନ ହେଲା ସମସ୍ତ ସ୍କୁଲ ଛୁଟି ହୋଇଛି, ପାଠପଢ଼ା ବନ୍ଦ ରହିଛି। ତ ଦେଖନ୍ତୁ, ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ସ୍ଥିର ହୋଇଥିଲା ବୋର୍ଡ଼ ପକ୍ଷରୁ। ତେବେ କରୋନା ସବୁ ବିଗାଡ଼ି ଦେଇଛି, କରୋନା ଯୋଗୁଁ ସବୁ ବିଗାଡ଼ି ଯାଇଛି। ତ ସ୍କୁଲରେ ପାଠ୍ୟପୁସ୍ତକ ସବୁ ପହଞ୍ଚିଥିଲା, କିନ୍ତୁ ପିଲାମାନଙ୍କୁ ବଣ୍ଟନ ହୋଇପାରିନି। ତ ସ୍କୁଲରେ ସମ୍ପୂର୍ଣ୍ଣ ତାଲା ପଡ଼ିଥିବାରୁ ସେଗୁଡ଼ାକ ଏପର୍ଯ୍ୟନ୍ତ ଭଲ ଥିବ କି ନାହିଁ, ସେଇଟା ମଧ୍ୟ ସନ୍ଦେହ ରହିଛି। ତ ଏପ୍ରିଲ 14 ପରେ ସ୍ଥିତି ସୁଧାରିବାର ସମ୍ଭାବନା ନଥିବାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ବିଳମ୍ବିତ ହେବ। ତେଣୁ ପିଲାଙ୍କ ପାଠପଢ଼ା ହୋଇପାରିବ ନାହିଁ। ସେପଟେ ମେ ମାସଠାରୁ ଓଡ଼ିଶାରେ ଥିବା ସ୍କୁଲ ଗୁଡ଼ିକରେ ଛୁଟି ଘୋଷଣା କରାଯାଏ, ଏଇଟା ପ୍ରତିବର୍ଷ କରାଯାଏ। ତ ସେଇ ଦୃଷ୍ଟିରୁ ଏଥର ମେ ମାସ ଓ ଜୁନ୍ ତୃତୀୟ ସପ୍ତାହ ଯାଏଁ ସ୍କୁଲ ଛୁଟି ରହିବ। ରଜ ପରେ ଅର୍ଥାତ୍ ଜୁନ୍ 17 ତାରିଖ ବେଳକୁ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା, ନବମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥାକୁ ଉଠାଯାଇଛି। ମାନେ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦିଆଯିବ। ସମସ୍ତ ପିଲା ପାସ୍ କରିବେ, ସମସ୍ତ ଛାତ୍ରଛାତ୍ରୀ ଉପର ଶ୍ରେଣୀକୁ ଉନ୍ନୀତ ହେବେ, କେହି ବି ଫେଲ୍ ହେବେ ନାହିଁ। ସ୍ଥିତି ସୁଧାରିବା ପରେ ପ୍ରଥମ କର୍ତ୍ତବ୍ୟ ରହିବ ଯେ ମେଟ୍ରିକ ପିଲାମାନଙ୍କର ଯେଉଁ ଉତ୍ତର ଖାତା, ସେଟା ମୂଲ୍ୟାୟନ କରି ସେମାନଙ୍କର ରେଜଲ୍ଟ ପ୍ରକାଶ କରିବେ। ସେଥିପ୍ରତି ପ୍ରାଥମିକତା ସେମାନେ ଦେବେ। ଏବେ ବିଭାଗର କୌଣସି କାର୍ଯ୍ୟ ହୋଇପାରୁନି, ତେଣୁ ପୂର୍ବ ସ୍ଥିତିକୁ ଫେରିବା ପାଇଁ ପ୍ରାୟ ମାସେ ସମୟ ଲାଗିଯିବ। ସେଥିପାଇଁ ଜୁନ୍ 16ରେ ଆପଣମାନଙ୍କର ସମସ୍ତ ସ୍କୁଲ ଖୋଲିବା ପାଇଁ ରହିଛି ନିଷ୍ପତ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।